ଆସ ଗୋଟେ ହରର ଷ୍ଟୋରି ଶୁଣିବା। ହସ୍ପିଟାଲରେ କ'ଣ ଆପଣ କେବେ ଏକା ଘୁରୁଛନ୍ତି? ଏହି ଷ୍ଟୋରିଟି ଶୁଣିଲା ପରେ ଆପଣ କେବେ ଏକା ଘୁରିବେନି। ଏହି ଷ୍ଟୋରିଟି ହେଉଛି 2008ର। ଓକେ, ଗୋଟେ ଡକ୍ଟର ପୋଷ୍ଟମର୍ଟମ୍ ସାରିକି ସେ ଜଷ୍ଟ ଫେରୁଥିଲେ ଏବଂ ସେ ଦେଖିଲେ ଗୋଟେ ଲିଫ୍ଟ ସାମ୍ନାରେ ଗୋଟେ ଝିଅଟେ ଠିଆ ହେଇଛି। ଓକେ, ତାପରେ କ'ଣ ହେଲା, ସେ ଯେତେବେଳେ ଲିଫ୍ଟକୁ ଏଣ୍ଟର କଲେ, ଆଉ ଗୋଟେ ଝିଅ ଦୌଡ଼ିକି ଆସିଲା ଓ କହିଲା, ମୋତେ ଲିଫ୍ଟ ଭିତରେ ପଶିବାର ଅଛି। ବୋଧେ ତାକୁ କୁଆଡ଼େ ଯିବାର ଥିବ। ଓକେ, କିନ୍ତୁ ସେ ଡକ୍ଟର ତାକୁ ଭଗେଇ ଦେଲେ, ବହୁତ ରାଗିକି ଭଗେଇ ଦେଲେ। ଏହାର କାରଣ ଏହା ଥିଲା ଯେ ଯାହାର ପୋଷ୍ଟମର୍ଟମ୍ ସେ କରିଥିଲେ, ସେ ଝିଅଟା ସେ ହିଁ ଥିଲା। ତା ଫେସ୍ରୁ ଜାଣିଲେ ଏବଂ ଯାହାର ସେମାନେ ପୋଷ୍ଟମର୍ଟମ୍ କରନ୍ତି, ତାଙ୍କ ହାତରେ ଗୋଟେ ରେଡ଼୍ କଲର୍ର ବ୍ୟାଣ୍ଡକୁ ବନ୍ଧାଯାଏ। ତ ସେଇ ଝିଅର ହାତରେ ରେଡ଼୍ କଲର୍ର ବ୍ୟାଣ୍ଡ ବନ୍ଧା ହେଇଥିଲା। ଓକେ, ତ ସାଇଡ଼୍ରେ ଥିବା ଝିଅଟି ପଚାରିଲା ଯେ ଆପଣ ତାକୁ କାହିଁକି ଭଗେଇ ଦେଲେ? ତ ଡକ୍ଟର ତାକୁ ଏସବୁ ଷ୍ଟୋରିଟା କହିଲେ, କିନ୍ତୁ
କିଛି ସମୟ ପରେ ସେହି ଝିଅଟି ଯେଉଁ ସାଇଡ଼୍ରେ ଠିଆ ହେଇଥିଲା, ସେ ମଧ୍ୟ ହସିଦେଲା ଏବଂ ସେ ତା ହାତକୁ ଯେତେବେଳେ ଦେଖେଇଲା, ତା ହାତରେ ମଧ୍ୟ ରେଡ୍ କଲର୍ର ବ୍ୟାଣ୍ଡ ଥିଲା।